ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ କିଛି ଶିଖିବା। ଆମର ସବୁଦିନ ସୂର୍ଯ୍ୟ ଉଦୟ ହେଲେ ଆମର ଗୋଟିଏ ନୂତନ ସକାଳ ଆସେ, ଯେଉଁ ସକାଳେ କି ଆମେ ଭଗବାନଙ୍କୁ ପ୍ରତି ନମସ୍କାର କରି ଆମେ ଦିନଟାକୁ ଆରମ୍ଭ କରିଥାଉ, ଯାହାଫଳରେ କି ଆମେ ଭାବନ୍ତି ଆମେ ଦିନଟା ବହୁତ ଖୁସିରେ ଯିବ, ବହୁତ ଭଲରେ ଯିବ। ସେଥିପାଇଁ ପ୍ରଥମତଃ କ'ଣ କରନ୍ତି? ଭଗବାନଙ୍କୁ ଗୋଟିଏ thank you ବୋଲି କହନ୍ତି। କ'ଣ ପାଇଁ thank you ବୋଲି କହିବା? କାରଣ ଭଗବାନ ଆମକୁ ଗୋଟିଏ ନୂଆ ଦିନ ଦେଲେ, ଯାହାଫଳରେ ଗୋଟେ ନୂଆ ସକାଳ ଆମ ପାଇଁ ଆସିଲା, ଯାହାଫଳରେ କି ଆମେ କିଛି ନୂଆ ଜିନିଷ କରିବାକୁ ଆମେ ଚେଷ୍ଟିତ କରୁଛନ୍ତି। ତ ପ୍ରଥମତଃ ଆମେ ଭଗବାନଙ୍କୁ thank you କେମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଦେଇପାରିବା, ତ ତା ବିଷୟରେ ଆଜି ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ପ୍ରଥମତଃ ଆପଣ କହିବେ, "Thanks God for giving me a new morning. Always be cheerful, enjoy your day." ତା ମାନେ କ'ଣ? ଭଗବାନ ଆପଣ thank you କହୁଛନ୍ତି ବା ଧନ୍ୟବାଦ କହୁଛନ୍ତି, ଯାହାଫଳରେ ଆପଣ ଗୋଟେ ମୋତେ ନୂଆ ସକାଳ ଦେଇଥିବାରୁ, ଯେଉଁ ସକାଳରେ ମୁଁ କ'ଣ କରିପାରିବି, ମୋ ନୂଆ କିଛି ଜିନିଷ ମୁଁ ଏନ୍ଜୟ କରିପାରିବି, କିଛି ମୁଁ ଖୁସିରେ ମୋ ଦିନବାଟା କେମିତି ମୁଁ ଅତିବାହିତ କରିପାରିବି। ତ ସେକେଣ୍ଡ ୱେରେ ଆପଣ ଆଉ ଗୋଟେ କହିପାରିବେ, "Thank God we got a new morning again, that means happy morning." ଭଗବାନ ଆପଣ କହୁଛନ୍ତି ଯେ thank you ଭଗବାନ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ କି ଆପଣ ମୋତେ ଗୋଟିଏ ନୂଆ ସକାଳ, ପୁଣି ଗୋଟେ ଦିନ ଦେଲେ, ଗୋଟେ ନୂଆ ଅପରଚ୍ୟୁନିଟି ସହିତ ମୋତେ ଗୋଟେ ଦେଲେ ଯେ ମୁଁ ମୋର କିଛି ନୂଆ ନୂଆ କାମ କିଛି ମୁଁ ଆରମ୍ଭ କରିପାରିବି। ଆଉ ଗୋଟେ ୱେରେ ଆପଣ କହିପାରିବେ, "Thanks God for giving me opportunity to see the world once again." ତାହେଲେ ଆପଣ ଭଗବାନଙ୍କୁ କହୁଛନ୍ତି ଯେ ମୁଁ ଆପଣଙ୍କ ପାଇଁ, ଭଗବାନ, ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ପାଇଲି, ଯେ ଗୋଟେ ଭଲ ନୂଆ ଦିନ ପାଇଲି, ଯାହାଫଳରେ କି ମୁଁ କିଛି ନୂଆ ଜିନିଷ ଆରମ୍ଭ କରିବି, ଯିଏକି ମୋ ଲାଇଫ୍ର ବହୁତ ସକ୍ସେସ୍ ମୁଁ ପାଇପାରିବି, ବହୁତ ଆଗକୁ ମୁଁ ଯାଇପାରିବି। ତ ଆପଣ ଭଗବାନଙ୍କୁ ଏମିତି କହି thanks ଦେଇ ଦେଉଛନ୍ତି। ଆଉ ଗୋଟେ ମଧ୍ୟ ଆପଣ କହିପାରିବେ, "Thanks God for adding me a new day in my life." ମୋ ଜୀବନରେ ଗୋଟେ ନୂଆ ଦିନ ଆଡ଼୍ କରିଥିବାରୁ, ଗୋଟେ ନୂଆ ଜିନିଷ, ନୂଆ ଦିନ ଆରମ୍ଭ କରିଥିବାରୁ, ଦେଇଥିବାରୁ ମୋତେ, ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ତୁମକୁ ଜ୍ଞାପନ କରୁଛି। ତ have a beautiful morning, ଯାହାଫଳରେ କି ମୋତେ ଗୋଟେ ସୁନ୍ଦର ସକାଳ, ଗୋଟେ ସୁନ୍ଦର ଦିନ, ଗୋଟେ ଫ୍ରେଶ୍ ଦିନ ମୋତେ ମିଳିଲା, ଯାହାଫଳରେ ମୁଁ ମୋ କିଛି ମୋର କାର୍ଯ୍ୟକୁ ମୁଁ ମୋର ଷ୍ଟାର୍ଟ କରିବାକୁ ମୁଁ ସକ୍ଷମ ହେଇପାରିଲି। ସୋ ଭଗବାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଅନ୍ୟ ୱେରେ ଅନ୍ୟମାନଙ୍କୁ କହିବାକୁ, ଏଇଟା ତ ଭଗବାନଙ୍କୁ ଗଲା କହିବା ପାଇଁ, ଆଉ ଗୋଟେ ଅନ୍ୟ ୱେରେ ଆପଣ ଅନ୍ୟମାନଙ୍କୁ ବି କହିପାରିବେ। କେମିତି କହିବେ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। "A very cheerful morning today to you, enjoy your day." ଆପଣ ଏମିତି କହିପାରିବେ, ଆପଣଙ୍କର ଦିନଟା ବହୁତ ଖୁସିରେ ଖୁସିରେ ଯାଉ, ଆପଣ ବହୁତ ଖୁସିରେ ଦିନ ଅତିବାହିତ କରନ୍ତୁ। ଅନ୍ୟମାନଙ୍କୁ ଆପଣ କ'ଣ କରିପାରିବେ? ଗ୍ରିଟ୍ କରିପାରିବେ। ଆଉ ଗୋଟେ ଆପଣ କହିପାରିବେ, "A lovely morning to you, enjoy sunshine." ଆପଣ ଦିନଟାକୁ ଖୁସିରେ ବା ଭଲରେ, ବହୁତ ଭଲ ଭଲ ଭାବରେ ଆପଣ ଏନ୍ଜୟ କରନ୍ତୁ। ଆପଣ ଦିନଟା ପୁରା ଲଭଲି ହଉ, ମତଲବ ବହୁତ ସୁନ୍ଦର ହଉ, ଦିନର ଭଲ ଖୁସିରେ ଅତିବାହିତ କରନ୍ତୁ, ବହୁତ ଭଲ ଆପଣଙ୍କ ଦିନ ପାଇଁ ମଙ୍ଗଳମୟ ହଉ ଆପଣଙ୍କ ଦିନ। ତ ଆପଣ ସନସାଇନ୍କୁ ଖୁବ୍ ଏନ୍ଜୟ କରନ୍ତୁ, ଏ ଦିନକୁ ଖୁବ୍ ଏନ୍ଜୟ କରନ୍ତୁ। ଆଉ ଗୋଟେ ୱେରେ ଆପଣ ବି ମଧ୍ୟ କହିପାରିବେ, "Enjoy this beautiful morning and stay blessed." ଭଗବାନ ଆପଣ ଗୋଟେ ଏତେ ସୁନ୍ଦର ସକାଳେ ଆପଣ ଦେଇଛନ୍ତି, ଆପଣ ଭଗବାନ ଆପଣ କ'ଣ କରନ୍ତୁ, ଆପଣଙ୍କୁ ବ୍ଲେସିଂ କରନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଦିନ ମଙ୍ଗଳମୟ ହଉ। ଆଉ ଗୋଟେ ୱେରେ ଆପଣଙ୍କୁ ସେକେଣ୍ଡ ଟାଇପ୍ ମୁଁ ବୁଝିବାକୁ ଚାହୁଁଛି। ତ "Beautiful morning to you, enjoy beautiful sunshine." ଆପଣଙ୍କ ସକାଳ ଅତି ସୁନ୍ଦରମୟ, ଶୋଭନମୟ ହେଉ, ଯାହାଫଳରେ କି ଆପଣ ଆପଣଙ୍କ ସନସାଇନ୍ ବା ଆପଣଙ୍କ ଦିନଟାକୁ ଆପଣ କିଛି ନୂଆ ବାଟରେ ୟୁଟିଲାଇଜ୍ କରନ୍ତୁ, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଇଁ ନେଇ ଆସୁ ଏ ସକାଳ, ଯାହାଫଳରେ ଆପଣ ଦିନଟାକୁ ଆପଣଙ୍କର ମଙ୍ଗଳମୟ କମ୍ପ୍ଲିଟଲି ଭଲ ଭାବରେ ଏଇଟା ଆପଣ ଅତିବାହିତ କରନ୍ତୁ। ତ ଏଇଟା ଥିଲା ଆମର କିଛି କନସେପ୍ଟ ଯେ ଆପଣ ଭଗବାନଙ୍କୁ କେମିତି thank you କହିବା ୟା any other way your friends ଯଦି ଆପଣ କିଛି କହୁଛନ୍ତି thank you ବା ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଆପଣ ଦେଉଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟଲି ହେଲ୍ପ କରିବା ପାଇଁ। ତ ଆକୁ ଖାଲି ଶୁଣିଲେ ହେବନି, ଦେଖିଲେ ହେବନି। ତ ଏଇ ଯେଉଁ ଥଟ୍ସ ଗୁଡ଼ିକ, ନୂଆ ନୂଆ ଥଟ୍ସ ଗୁଡ଼ିକ ଆମେ ଯେଉଁଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଏଗୁଡ଼ିକ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିବେ, ସେମାନଙ୍କର ବି କିଛିଟା ନିଜ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଏଇଟା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you so much, friends, many many thanks of you.
If you like the video, please subscribe our channel and don't forget to click the bell icon so that you'll get notification for the